ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅପାର କୃପା ଆପଣମାନଙ୍କ ଉପରେ ବର୍ଷିଛି। ଆଉ ଗରୁଡ଼ ପୁରାଣ ନୂତନ ପର୍ଯ୍ୟାୟ, ଗରୁଡ଼ ପୁରାଣ ଭିତରେ ନୂତନ ଦିଗନ୍ତକୁ ଆମେ ଖୋଜୁଛେ। ଗରୁଡ଼ ପୁରାଣ ଅନେକ ଶ୍ରବଣ କରିଛନ୍ତି, ଗରୁଡ଼ ପୁରାଣ କିନ୍ତୁ ଇଏ ନୂତନ ଭାବରେ ଆପଣମାନଙ୍କ ପାଖରେ ଶ୍ରବଣ କରାଯିବ, ଯାହା କେବେ ବି ଆପଣମାନେ ଶ୍ରବଣ କରିନାହାନ୍ତି। ତେବେ ଆମେ ନର୍କ କଥା ସାରିଛେ, ବର୍ତ୍ତମାନ ନର୍କ ପରେ ଆମେ ଯେଉଁ ନୂଆ ନୂଆ କଥା ଜାଣିବା ଗରୁଡ଼ ପୁରାଣରେ, ଆଜି ଆମେ ବହୁତ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, ତା ସହିତ ଆଜି ଆପଣଙ୍କର ସମସ୍ୟାର ସମାଧାନ। ତେବେ ଆଜି ଆପଣ ଯଦି କେହି ତୁମ ପ୍ରତି ଶତ୍ରୁତା ଆଚରଣ କରୁଥାଏ, ତେବେ ଶତ୍ରୁ ବାଧାରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ ଚାହୁଁଥିଲେ ଆପଣ ଗୋଟେ ମହା ଉପାୟ ଆଜି କରିବେ। ତେବେ ଆପଣମାନଙ୍କୁ ଆମେ ଜଣେଇବୁ ଆଜି ଅଧ୍ୟାୟର ଶେଷ ବେଳକୁ। ଆସନ୍ତୁ ଯିବା କେମିତି ଆଜି କର୍ପୂରକୁ ପୋଡ଼ିକିନି ଅଶ୍ୱତ୍ଥ ପତ୍ରରେ ଆମେ ଏମିତି ଏକ ମହା ଉପାୟଟେ କରିବା, ତା ଜୀବନ ଭରି ଶତ୍ରୁତା ନାଶ ହେଇଯିବ, ଶତ୍ରୁ ଆପଣଙ୍କର କେବେ ରହିବେ ନାହିଁ। ଇଏ ହେଉଛି ଶପଥ ଆମର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ରୋଚକପୂର୍ଣ୍ଣ ତଥ୍ୟ, ବହୁତ କଥା ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବା ପାଇଁ ଅଛି, ଆଉ ସମୟ ନାହିଁ। ଆସନ୍ତୁ ଯିବା। ଗରୁଡ଼ ପୁରାଣ ପ୍ରମାଣ କଲେ ମା ବାପା ମାନେ ନର୍କ ପଥ ଭିତରେ ଭଗବାନଙ୍କର ଆଗମନ। ଆଉ ଯୋଉ ଭଗବାନ ମର୍ତ୍ତ୍ୟ ମଣ୍ଡ ଲୀଳା କରୁଛନ୍ତି, ସାକ୍ଷାତ ଯମ ହେଇଛନ୍ତି, ସାକ୍ଷାତ ଜରେ ଯନ୍ତ୍ରଣା ଜରେ ଜନ୍ମ ଦେଇ ମରେ ମଣିଷକୁ ଜନ୍ମ ଦେଇ ମଣିଷକୁ ନୀତି ଶିକ୍ଷା ଶିଖେଇଥାନ୍ତି, ମଣିଷକୁ ମାର୍ଗ ଦେଖେଇଥାନ୍ତି। ଆଉ ମଣିଷ ଯେତେବେଳେ ମାର୍ଗ ପରିବର୍ତ୍ତନ କରେ, ଏଇଠି ହିଁ ଭଗବାନ ତାକୁ ଦଣ୍ଡ ଦିଅନ୍ତି। ଆଉ ଉପରକୁ ଯିବା ଦରକାର ନାହିଁ, ଏଇଠି ହିଁ ତା ପାପର ପ୍ରାୟଶ୍ଚିତ ହେଇଥାଏ। ବେଳ ଥାଉଁ ଥାଉଁ ଯଦି ଏଇଠି ଏମିତି ଏକ ଜାଗା ଅଛି, ମହାପ୍ରଭୁ ବତେଇଛନ୍ତି, ଏଇଠି ପ୍ରାୟଶ୍ଚିତ କରିଦେଲେ ଆପଣଙ୍କୁ ଆମେ କହିଥିଲୁ ଯେତେ ପାପ କରିଥାନ୍ତୁ ଆମେ ସଂକ୍ଷିପ୍ତରେ ବତେଇବୁ ପାପର ପ୍ରାୟଶ୍ଚିତ। କେବେ ବି ଆପଣ ଜାଣିନଥିବେ, ଶୁଣି ନଥିବେ ଏମିତି କ'ଣ ପ୍ରାୟଶ୍ଚିତ ହେଇପାରେ। କିଛି ନାହିଁ, କେବଳ ଯିବେ ସେ ଜାଗାକୁ, ଏମିତି ଭାବରେ ପାପ ପ୍ରାୟଶ୍ଚିତ ହବ। ଆପଣଙ୍କୁ ଆମେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ବତେଇ ଚାଲିବୁ। ତେବେ ଆଜି ଆସନ୍ତୁ ଯିବା, ଆପଣଙ୍କୁ ଆଉ ଗୋଟିଏ ଅଧ୍ୟାୟ ପରେ ଆମେ ନେଇଯିବୁ ପ୍ରାୟଶ୍ଚିତ ଆଡ଼କୁ। ଆଜି ଆପଣ ଜାଣିବେ ମୃତ୍ୟୁ କେମିତି ହୁଏ, ମୃତ୍ୟୁର ଅକାଳନ, ମୃତ୍ୟୁର ଆକଳନ କରିବେ, ଜାଣିଯିବେ ପାପର ପ୍ରାୟଶ୍ଚିତ କେମିତି କରିବେ। ଆପଣ ଜାଣିଯିବେ ମୋର ମୃତ୍ୟୁ ଆଉ 2 ଦିନରେ ହବ କି ମୃତ୍ୟୁ 3 ଦିନରେ ହବ। ଆମେ ଆପଣଙ୍କୁ ମୃତ୍ୟୁର 2 ବର୍ଷ ପୂର୍ବରୁ କ'ଣ କ'ଣ ଆପଣଙ୍କ ଭିତରେ ଲକ୍ଷଣ ଦେଖାଯାଏ ଆମେ ଆପଣମାନଙ୍କୁ ବତେଇବୁ ଆଜି। ଆପଣ ଜାଣିଯିବେ ମୋର ଆଉ ଏ ସଂସାରରେ ବେଶୀ ଦିନ ନୁହେଁ, ସେଥିପାଇଁ ଆପଣ ପ୍ରସ୍ତୁତ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏ ରୋଚକପୂର୍ଣ୍ଣ ତଥ୍ୟକୁ ଆପଣମାନେ ନୋଟବୁକ୍ ବାହାର କରନ୍ତୁ, ଲେଖିକି ରଖନ୍ତୁ। ଯାହା ଆମେ କହିବୁ ଏହା ମୋ କଥା ନୁହେଁ, ଏ ବେଦ ବେଦାନ୍ତ ଉପନିଷଦ, ବିଶେଷ କରି ଭଗବାନ ନିଜେ ମୁଖ ନିଃସୃତ ବାଣୀ ଶପଥ କରିକି କହିଛନ୍ତି, ଲକ୍ଷେ ବାର ଶପଥ କରି କହିଛନ୍ତି, ମୃତ୍ୟୁର ଠିକ 2 ବର୍ଷ ପୂର୍ବରୁ ଯଦି ଆପଣ ସତର୍କ ହେଇଯିବେ, ପ୍ରାୟଶ୍ଚିତ କରିଦେବେ, ତେବେ ଆପଣ ଆଉ ନର୍କକୁ ଯିବେନି। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ପ୍ରାତ କାଳରେ ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ଅସ୍ତ ଯେମିତି ଅବଶ୍ୟମ୍ଭାବୀ ହୁଏ, ଦିବାଲୋକ ଅପସାରିତ ହେଲେ ଯାମିନୀର ଅନ୍ଧକାର ଯେମିତି ସୁନିଶ୍ଚିତ, ଦର୍ଶକ ବନ୍ଧୁ, ସେହିପରି ଜନ୍ମଗ୍ରହଣ କଲେ ମୃତ୍ୟୁ ହେବା ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ।
ଜୟ।
ଶ୍ରୀମଦ୍ ଗୁରୁପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ପଦ ଲେଖିଛନ୍ତି, ଆଉ ଯୋଉ ପଦକୁ ଶୁଣିଲା ମାତ୍ରକେ ଦେହ ଭିତରେ ଏମିତି ଏକ ଜାଗ୍ରତ ହୁଏ, ସମସ୍ତ ନାରୀ ଜାଗ୍ରତ ହେଇଯାଏ। କଣ ଲେଖିଲେ? ଯାବତ ଜନନୌ ତାବନ୍ ମରଣ ତାବତ୍ ଜନନୀ ଜଠରେ ଶୟନ। ଇଏ ଯୋଉ ପଦ ଲେଖିଲେ ଶଙ୍କରାଚାର୍ଯ୍ୟ, ଆଜି ଆପଣଙ୍କୁ ଆମେ କହିବୁ, ଯଦି ମରଣ ସତ୍ୟ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ତାରା ଯେମିତି ସତ୍ୟ, ମରଣର 2 ବର୍ଷ ପୂର୍ବରୁ ଲକ୍ଷଣ ଦେଖାଯାଏ। କଣ ଲକ୍ଷଣ ଦିଆଯାଏ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଶଙ୍କରାଚାର୍ଯ୍ୟ କହୁଛନ୍ତି, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏ ଚକ୍ର, ଜନ୍ମ ମରଣର ଚକ୍ର ଭିତରେ ବାସ୍ତବିକ ଏଇ ଅନବରତ ପରିବର୍ତ୍ତନଶୀଳ ନଶ୍ୱର ସଂସାରରେ କୌଣସି ବିଷୟରେ ଦର୍ଶକ ବନ୍ଧୁ ସ୍ଥିରତା ଆଉ ନିଶ୍ଚୟତା ନାହିଁ। ମୃତ୍ୟୁ ହିଁ କେବଳ ନିଶ୍ଚିତ ବୋଲି କେଠି ଧରାଯାଏ। ପଦେ କହିଲେ କଣ? ଜନ୍ମିଲେ ମରିତେ হবে। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, অমর কে কোথা কবে ଚିରସ୍ଥିର କବେ ନି। ହାୟ ରେ ଜୀବନ ଦେ। ମୃତ୍ୟୁ ଯବନିକାର ଅନ୍ତରାଳରେ ଦୃଷ୍ଟି ନିପତିତ ହେଲେ ପରକାଳର ପଥ ମଧ୍ୟ ପରିଷ୍କୃତ ହୁଏ। ଦର୍ଶକ ବନ୍ଧୁ, ସଂସାର ଆବର୍ତ୍ତରେ ଘୂର୍ଣ୍ଣାୟମାନ ଆଉ ମାୟା ମରିଚିକାରେ ମୁହ୍ୟମାନ ବିବିଧ ବିଳାସ ବାସନାରେ ବିଜଡ଼ିତ ହୋଇ ଯେଉଁମାନେ ମର ଜଗତରେ ନିଜକୁ ଅମର ବୋଲି ମନେ କରି ଗର୍ବ ଅହଙ୍କାର ଅନେକ ପାପ କରି ଚାଲନ୍ତି, ଧର୍ମ ପ୍ରବୃତ୍ତିକୁ ମନ ମଧ୍ୟରେ ସ୍ଥାନ ରଖନ୍ତି ନାହିଁ, ସେମାନେ ଥରୁଟିଏ ମନେ ରଖିବା ଦରକାର ଦର୍ଶକ ବନ୍ଧୁ, ମୃତ୍ୟୁ ଭୀଷଣ ବଦନ ଆଉ ମୃତ୍ୟୁ ବ୍ୟାଦାନ କରି ତାଙ୍କ ସମ୍ମୁଖରେ ମୃତ୍ୟୁ ଏମିତି ତାଣ୍ଡବ ନୃତ୍ୟ ଦିନେ ଆସି କରିବ, ଏମିତି ତାଣ୍ଡବ ନୃତ୍ୟ କରିବ ମୃତ୍ୟୁ, ସବୁ ଗର୍ବ ଅହଙ୍କାର ନଷ୍ଟ ହେଇଯିବ। ନଷ୍ଟ ହେଲେ ଆଉ ନିଶ୍ଚିତ ସେମାନେ ଦିନେ ମାନିବେ, ଯଦି ମୃତ୍ୟୁ ଏମିତି ଏକ ବିଭୀଷଣ ଭୀଷଣ ରୂପ ନେଇକି ଆସିବ, ତେବେ ତା ପୂର୍ବରୁ ଆମେ କାହିଁକି ସଜାଗ ନ ହବା? ଜୀବ ଭଲ କି ଜାଣିଛି, ଜୀବ ଯିବାର କାଳରେ ସାହାକେ ନୋହିବେ। ମୃତ୍ୟୁ ଯେତେବେଳେ ଆସିବ ଦର୍ଶକ ବନ୍ଧୁ, ସମସ୍ତେ ପର ହେଇଯିବେ, କେହି ତମ ପାଖରେ ରହିବେନି ରେ। ଆଜି ସେଇ କଥା ଜଗନ୍ନାଥ ସମସ୍ତଙ୍କ ଭିତରେ ଜାଗ୍ରତ କରୁଛି ରେ। ଏଇ ଦର୍ଶକ ବନ୍ଧୁ, ବନ୍ଧୁ ବାନ୍ଧବେ ସେ ପରି ବାନ୍ଧି ଘେନି ଯାନ୍ତି। ଯଦି ମୃତ୍ୟୁର ଆକଳନ ଆମେ କରିପାରିବାନି, ମୃତ୍ୟୁର ପୂର୍ବରୁ ପ୍ରାୟଶ୍ଚିତ ନ କରିବା, ତେବେ ଏ ଯୋଉ ମିଛ ମାୟା ସଂସାର ଆମେ ଗୋଡ଼େଇ ଚାଲିଛେ, ଏମାନେ ଆମ ସହିତ ଯାହା କରିବେ, ଆରେ ମଲା ପରେ ଯୋଉ ପୁଅ ବାପର ଶ୍ରାଦ୍ଧକୁ ଭୁଲି ଯାଉଛି, ତେବେ ବାପ ବଞ୍ଚିଥିଲା ବେଳକୁ ମରଣ ପୂର୍ବରୁ ଯଦି ପ୍ରାୟଶ୍ଚିତ କରିନିଏ, ସେଠି ନର୍କରେ ବଞ୍ଚିଯିବ। ସେଠି କେହି ପୁଅ ସାହା ହେବେନି ବାବୁରେ, ସେଠି କୋଉ ବୋହୂ ସାହା ହବନି, କୋଉ ଭାଇ ବନ୍ଧୁ କୁଟୁମ୍ବ ସାହା ହେବେନି। ଗରୁଡ଼ ପୁରାଣ ଲେଖିଲେ ଯାହା ଆପଣମାନେ ମନେ ରଖନ୍ତୁ, ଆଉ ଆଜି ହିଁ ମନେ ରଖିବେ, ମୃତ୍ୟୁର 2 ବର୍ଷ ପୂର୍ବରୁ ଆପଣ ପ୍ରସ୍ତୁତ ହେବେ। କଣ ପଦେ ଲେଖିଲେ ଶୁଣନ୍ତୁ। ଜୀବକୁ ଯମର ଦୂତ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ବାନ୍ଧି ଘେନି ଯାଆନ୍ତି। ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କାଷ୍ଠ ସଜାଇଣ ତହିଁରେ ଶୁଆଇ, ମୁଖରେ ସଂଯୋଗ କରନ୍ତି ଯେ ନେଇ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ହରି। କେହି ବା ଗାତ ଖୋଳିଣ ପୋତିଣ ଦିଅନ୍ତି, ଶ୍ୱାନ ଶୃଗାଳ ଗୃଧ ଯେ ଆହାର କରନ୍ତି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
10 ଦିନ ପରିଯନ୍ତେ ୟାନ୍ତି ପୁତ୍ର ଦାରା, ଲୋକ ଦେଖାଣିଆ ପରା କାନ୍ଦନ୍ତି ସେ ଧାରା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କେତେ ପାପ କରି ଧନ ଅଛି ରଖିଥିବ, ମଲା ବେଳେ କେହି ତାହା ସଙ୍ଗରେ ନ ଯିବ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ପୁତ୍ର ପତ୍ନୀ ଦାନ ଦେବ ସେ ଦନି କଡ଼ାଏ, ସାଇତି ରଖିଲେ ଆଗ ମନ କରିଥାଏ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସଂସାର ଅଟଇ ମାୟା ନୁହେଁ ତିଳେ ସତ୍ୟ, ଗୃହ ଧନ୍ୟ ଦାରା ସୁତ ସବୁ ଅନିଶ୍ଚିତ। ଏ ସଂସାର ମାୟା, ଏ ଗୃହ ଦାରା ଭାଇ ବନ୍ଧୁ କୁଟୁମ୍ବ ସବୁ ଅନିଶ୍ଚିତ। ବାପା ମା ମାନେ ମୃତ୍ୟୁ ପୂର୍ବରୁ ସତର୍କ ହେଇଯାଅ। ସତର୍କ ନହେଲେ ବିଭୀଷଣ ନର୍କ, ଯୋଉ ନର୍କକୁ ଆପଣମାନେ ଶୁଣିଲେ, ଏଠୁ କେହି ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ତାହେଲେ କଣ କରିବେ 2 ବର୍ଷ ପୂର୍ବରୁ? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦର୍ଶକ ବନ୍ଧୁ, ସନ୍ଧ୍ୟା କାଳରେ ନାନା ପକ୍ଷୀ ନାନା ଦେଶୁ ଆସିକିନି ଯୁଆଡ଼େ ବୁଲୁଥାଉ ନା କାହିଁକି ଯେମିତି ନୀଡ଼ରେ ବସେ, ଆଉ ସୂର୍ଯ୍ୟ ଉଦୟ ହୋଇଲେ ଯେମିତି ଇଚ୍ଛା ଅନୁସାରେ ଚାରିଆଡ଼େ ବୁଲନ୍ତି, ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେମିତି ନିଜ ନିଜ ଜାଗାରେ ପହଞ୍ଚି ଯାଆନ୍ତି। ଆପଣମାନଙ୍କୁ ନିଜରେ ଯିବାକୁ ପଡ଼ିବ ଆପଣଙ୍କ ନିଜ ଘରକୁ। ଏଟା ତୁମ ନିଜ ଘର ନୁହେଁ। ଆରେ ପକ୍ଷୀ ଯେମିତି ତା ସୂର୍ଯ୍ୟ ଅସ୍ତ ପୂର୍ବରୁ ତା ନୀଡ଼କୁ ପଳେଇ ଆସିଥାଏ, ସବୁ ପ୍ରସ୍ତୁତ ସେ କରିଦେଇଥାଏ। ଆରେ କିଏ କାହା ପୁତ୍ର, କିଏ କାହାର ଜନକ, କେ ବା ପତ୍ନୀ କେ ବା ପତି, ସର୍ବେ ସମସ୍ତେ ଅବିବେକ ହେଇଯିବେ। ମଶାଣିରେ ପଡ଼ିଗଲା ପରେ, ପାଉଁଶ ହେଇଗଲା ପରେ, ଆରେ କେହି ପଛକୁ ଚାହିଁବେନି ରେ। ଘରେ ଆସି କେମିତି ନିମ୍ବ ଜଳ ପିଇବେ, ଘରେ ଆସି କେମିତି ଶୁଦ୍ଧି ହେବେ, 12 ଦିନ କେମିତି ମାଛ ତରକାରୀ ଖାଇବେ, ସବୁ ଭୁଲିଯିବେ। ବେଳ ଥାଉଁ ଥାଉଁ ହୁସିଆର ହେଇଯା। ଶାସ୍ତ୍ର କହିଲେ ମନେ ରଖ, ଏମିତି ଆମେ 12ଟା କଥା କହିବୁ। ମନେ ରଖ, ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରେ ଗୋଟିଏ ଦିନ ରାତ୍ରି ଧରି ଯାହାଙ୍କର ଉଭୟ ନାସିକାରେ ସମାନ ବା ବେଗରେ ଏକତ୍ର ହେଇକିନି ବାୟୁ ପ୍ରଭାବିତ ହୁଏ, ସେଇ ଦିନ ଠାରୁ ସମ୍ପୂର୍ଣ୍ଣ ଗଣି ରଖିବ, ସମ୍ପୂର୍ଣ୍ଣ 3 ବର୍ଷ ଭିତରେ ତା ମୃତ୍ୟୁ ସୁନିଶ୍ଚିତ। ମନେ ରଖ, ଆଜି ପ୍ରାର୍ଥନା ଲାଇଫରେ ଆମେ ବଡ଼ କଥାଟିଏ କହୁଛୁ। ମୃତ୍ୟୁର ଠିକ 3 ବର୍ଷ ପୂର୍ବରୁ ଆପଣ ଜାଣିବେ ମୋର ମୃତ୍ୟୁ ହବ କେମିତି ନା ବର୍ଷର, ମାସର କିମ୍ବା ପକ୍ଷର ପ୍ରଥମ ଦିନରେ ଗୋଟିଏ ଦିନ ରାତ୍ରି ଧରି, ପୁରା ଦିନ ଆଉ ରାତି, ଦିନ ରାତି ଧରିକିନି ଯାହାଙ୍କର ଉଭୟ ନାସିକାରେ ଅର୍ଥାତ୍ ନାକପୁଡ଼ାରେ ସମାନ ବାଗରେ ସମାନ ବେଗରେ ଏକତ୍ର ହେଇକିନି ବାୟୁ ପ୍ରଭାବିତ ହେବ, ମନେ ରଖିବ ସେଇ ଦିନ ଠାରୁ ସମ୍ପୂର୍ଣ୍ଣ 3 ବର୍ଷ ଭିତରେ ତାର ମୃତ୍ୟୁ ସୁନିଶ୍ଚିତ। ଏ କଥା ଭଗବାନ ନିଜେ ମୁଖ ନିଃସୃତ ବାଣୀ ଗରୁଡ଼ ଆଗରେ କହୁଛନ୍ତି। ଆଉ ଆହୁରି ରହିଲା 11ଟା କଥା, ଆପଣ ଜାଣିବେ ମୃତ୍ୟୁ ମୋର ଆସିଗଲା ବୋଲି। ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିଛୁ ମାତ୍ର, ଆହୁରି 11ଟା କଥା ଆପଣଙ୍କୁ ଜଣେଇବୁ। ଆଜି ଜଣେଇଥାନ୍ତୁ, କିନ୍ତୁ ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଏ କଥା ଆଜି ମନେ ରଖନ୍ତୁ, ଠିକ 3 ବର୍ଷ ପୂର୍ବରୁ ଆପଣ ଜାଣିଯିବେ ଆପଣଙ୍କ ମୃତ୍ୟୁ କେମିତି ସୁନିଶ୍ଚିତ। 3 ବର୍ଷ ଯୋଉଦିନ ପୂରିବ ସେଇଦିନ ଆପଣଙ୍କର ମୃତ୍ୟୁ ହେଇଯିବ। ସେଥିପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ, ପ୍ରାୟଶ୍ଚିତ କରିବେ। ଆଗ ବତେଇବୁ 11ଟା କଥା, ବତେଇଲା ପରେ ପ୍ରାୟଶ୍ଚିତ। ଏମିତି ସୂକ୍ଷ୍ମ ପ୍ରାୟଶ୍ଚିତ ଆପଣ ଖାଲି ଜାଣିଲେ ଆଶ୍ଚର୍ଯ୍ୟ ଯେ ଏମିତି କ'ଣ ପ୍ରାୟଶ୍ଚିତ ହେଇପାରେ। ତେବେ ଆସନ୍ତୁ, ଆଉ ସମୟ ନାହିଁ ଆଜି, ଆପଣଙ୍କ ସମସ୍ୟାର ସମାଧାନ ହେବ। ତେବେ ତା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମା। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ହରି ହରି ବୋଲ। ଗୁରୁ କୁଶଳಂ ଗୁରୁ କୁଶଳಂ
ଗୁରୁ କୁଶଳಂ ଗୁରୁ କୁଶଳಂ
ଗୁରୁ କୁଶଳಂ ଗୁରୁ କୁଶଳଂ
ଗୁରୁ କୁଶଳ ଗୁରୁ କୁଶଳ
ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶତ୍ରୁ ବାଧା ପାଇଁ ଆମେ ଅନେକ ସମାଧାନ ଆପଣଙ୍କୁ ବତେଇଛୁ।
ଜୟ।
ତେବେ ଆଜି ଯେଉଁ ସମାଧାନ ଆମେ ଆପଣଙ୍କୁ ବତେଇବୁ, ବହୁତ କଷ୍ଟ କରି ଆପଣଙ୍କ ପାଇଁ ୟାକୁ ପାଇଛି। ଯଦି କେହି ତୁମ ପ୍ରତି ଶତ୍ରୁତା ଆଚରଣ କରୁଥାଏ, ଶତ୍ରୁତା ଜମା ଛାଡ଼ୁନଥାଏ, ଗୋଟେ ସରଳିଆ ସମାଧାନଟେ କରନ୍ତୁ। ତେବେ ଭୀମସେନ କର୍ପୂରକୁ ଆପଣ ଯୋଗାଡ଼ କରିବେ। ଭୀମସେନ କର୍ପୂରକୁ ଆପଣ ଯୋଗାଡ଼ କରିବେ। ତାକୁ ଅମାବାସ୍ୟା ଦିନ ରାତ୍ରିରେ ତାକୁ ଆପଣ ଟିକେ ନିର୍ଜନ ଜାଗାକୁ ପଳେଇ ଆସିବେ। ଏଇ କର୍ପୂରକୁ ଜାଳିଦେବେ, ନିର୍ଜନ ତ୍ରିଛକି ଜାଗାରେ ଜାଳିଦେବେ। ହଁ, ତା ପୂର୍ବରୁ ଆପଣ ଗୋଟେ ଅଶ୍ୱତ୍ଥ ପତ୍ର ଯୋଗାଡ଼ କରିଥିବେ ଏବଂ ଯୋଉଠି ଜାଳିବେ ସେଠି ଆପଣଙ୍କ ହାତରେ ହାତେ ତିନି ପା, ଏକ ହାତେ ତିନି ପା ଗାତ ଖୋଳିଥିବେ। କର୍ପୂରକୁ ଜାଳି ସାରିଲା ପରେ ଯେଉଁ କଳାଟା ବାହାରିବ, କଳା ବାହାରିବ, ସେ କଳାଟାକୁ ଆପଣ ରଖିବେ। ସେ କଳାରେ ଆପଣ କ'ଣ କରିବେ? ସେ ଯେଉଁ ଅଶ୍ୱତ୍ଥ ପତ୍ର ନେଇଛନ୍ତି, ଅଶ୍ୱତ୍ଥ ପତ୍ରରେ ଶତ୍ରୁର ନାଁ ଲେଖିଦେବେ ଏବଂ ଯେଉଁ ଗାତ ଖୋଳିଛନ୍ତି ସେ ଗାତରେ ସେ ଅଶ୍ୱତ୍ଥ ପତ୍ର ଯେଉଁ ନାଁ ଲେଖା ହେଇଛି ତାକୁ ପୋତି ଦେବେ ଏବଂ ସେଇଠି 108 ଥର ଓମ୍ ଲକ୍ଷ୍ମୀ ନୃସିଂହାୟ ନମ ମନ୍ତ୍ର ଜପନ କରିବେ। ଶପଥ କରିକି କହୁଛୁ, ତାର ଠିକ ଅପେକ୍ଷା କରିବେ 7 ଦିନ ଭିତରେ ସେ ଶତ୍ରୁ ଯଦି ଆପଣଙ୍କ ମିତ୍ର ନ ହେଇଥିବ ତେବେ ଭଗବାନଙ୍କୁ କଳଙ୍କ। ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।